ଙ୍କୁ ସମସ୍ତଙ୍କୁ ସୁପ୍ରଭାତ। ଆମେ ଗତକାଲି ଆଲୋଚନା କରୁଥିଲା ଭୀମଙ୍କ ସିଂହନାଦ ରଡ଼ି କବିତାର ପ୍ରଥମ ପର୍ଯ୍ୟାୟ। ଆଜି ଦ୍ୱିତୀୟ ଦିବସ। ଆମେ ଆଲୋଚନା କରିବା ତାର ଦ୍ୱିତୀୟ ପର୍ଯ୍ୟାୟ, ଯାହା ରିଭିଜନ ମାଧ୍ୟମରେ ଆମେ ଆଗକୁ ଆଗକୁ ବଢ଼ିବା। ଏବଂ ଏଇ ଭୀମଙ୍କ ସିଂହନାଦ ରଡ଼ି କବିତାରେ କବି ସାରଳା ଦାସ ଆଉ କ'ଣ ସଂଯୋଗ କରୁଛନ୍ତି ତାହା ଦେଖ। ସେ କେମିତି ସୁନ୍ଦର ଭାବରେ ରଚନା କରୁଛନ୍ତି ପଦପଙ୍କ୍ତି ଗୁଡ଼ିକ, ତାହା ପଢ଼ିଲେ ଆମେ ଜାଣିପାରିବା ଯେ ଭୀମଙ୍କ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନଙ୍କର କେମିତି ନିଦ୍ରାଭଙ୍ଗ ହେଇଥିଲା ଏବଂ ମୃତ୍ୟୁବରଣ କରିଥିଲେ, ତାହା ଏଠାରେ ଦେଖିବା। କବିତାଟି ହେଲା, ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର ମାନ ଗୋବିନ୍ଦ ନିଦ୍ରା ଭଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ହେଲା ମାପ ବା ଚିହ୍ନିତ ଦାଗ, ମନ୍ଦର ଏକ ପର୍ବତର ନାଁ, ନିଦ୍ରା ଭଞ୍ଜି ମାନେ ନିଦ୍ରା ତ୍ୟାଗ କରି, ଧାତିକାରେ ମାନେ ଶୀଘ୍ର, ଏହି ପ୍ରକାର ଲେଖାଯାଇଛି। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର ମାନ ଗୋବିନ୍ଦ ନିଦ୍ରା ଭଞ୍ଜି ଉଠି ବସିଲା ଧାତିକାର। ଯେ ଯେତେବେଳେ ଭୀମଙ୍କର ସିଂହନାଦ ପ୍ରଥମ ଶବ୍ଦ ଶୁଣିଛି, ସେ ଶୀଘ୍ର ଉଠି ପଡ଼ିଛି। ଯେମିତି ମନ୍ଦର ପର୍ବତ ମାନେ ଏକ ଚୂଡ଼ା, ମନ୍ଦର ପର୍ବତ ବିଶେଷ, ଯାହାକି ଆମେ କହିପାରିବା ମନ୍ଦର ପର୍ବତ। ତ ଏକ ନିଦ୍ରାଭଙ୍ଗ, ନିଦ୍ରା ତ୍ୟାଗ କରି ସେ କେମିତି ଉଠିଛି ଶୀଘ୍ର, ତାହା ଜାଣିପାରିବା। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। ପ୍ରଥମ ପର୍ଯ୍ୟାୟରେ ତ ଉଠିଗଲା ଦୁର୍ଯ୍ୟୋଧନ, ପୁଣି ଭୀମଙ୍କର ଆଉ ଏକ ରଡ଼ିରେ 6 ଲକ୍ଷ ଯୋଜନ ଆକାଶେ କମ୍ପିଲା ବୀର ଭୀମ। 6 ଲକ୍ଷ ମାନେ 6 ଲକ୍ଷ, ଛଡ଼ ଛଅ, ଯେ ଦ୍ୱିତୀୟ ରଡ଼ିରେ ଭୀମଙ୍କର ଆକାଶର ଯୋଜନ ପର୍ଯ୍ୟନ୍ତ, ଯୋଜନ କହିଲେ 4 କୋଶ ବା 8 ମାଇଲ, ଯୋଜନ ପର୍ଯ୍ୟନ୍ତ ପହଞ୍ଚିଲା। ପାତାଳେ ଅନନ୍ତ ନାଗ କମ୍ପିଲାକ ଫେରୁ। ପାତାଳେ ଯେଉଁ ଅନନ୍ତ ନାଗ ଅଛି ତାହା ମଧ୍ୟ କମ୍ପିଲା। ଫେରୁର ଅର୍ଥ ସର୍ପର ଫଣା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ଏମିତିକି ଦ୍ୱିତୀୟ ରଡ଼ିରେ କେମିତି ଅନନ୍ତ ନାଗ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ସପ୍ତ ସାଗର, ନବଦ୍ୱୀପ ଏଇ ପର୍ଯ୍ୟନ୍ତ ପହଞ୍ଚିଲା, ଆମେ ତାହା ଦେଖିପାରିବା। ତା ପରବର୍ତ୍ତୀ ପର୍ଯ୍ୟାୟ, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଯେ ଆଦିତ୍ୟ ମଣ୍ଡଳ କହିଲେ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ କହିଲେ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ କହିଲେ ଧ୍ରୁବତାରା ପରିଧି ଅଞ୍ଚଳ, ଅମରମଣ୍ଡଳ କହିଲେ ସ୍ୱର୍ଗ ଅଞ୍ଚଳ। ତ ଏଇ ପର୍ଯ୍ୟନ୍ତ ଭୀମଙ୍କର ସିଂହନାଦ ପହଞ୍ଚିଲା। ରେରେକାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଅଛି। ବକ୍ଷସ୍ଥଳ କହିଲେ ବକ୍ଷସ୍ଥଳ, ଧୃତରାଷ୍ଟ୍ରୀ କହିଲେ ଦୁର୍ଯ୍ୟୋଧନଙ୍କୁ ବୁଝାଉଛି। ତ ଦୁର୍ଯ୍ୟୋଧନଙ୍କୁ ରେରେକାର ଶବ୍ଦ କଲେ ଏବଂ ସେ ଡାକିଲେ। ମହାଗହନ ବିଶ୍ୱାସ ବୁଲାଇ ବେନିଡୋଳା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ନିଶ୍ୱାସ ବୁଲାଇ ବେନିଡୋଳା, ଜାଣିଗଲେ ମହାଲକ୍ଷ୍ମୀ ଯେ ଏଇଟା ଦୁର୍ଯ୍ୟୋଧନଙ୍କର ମୃତ୍ୟୁର କାରଣ ହେବ ଭୀମଙ୍କର ଏଇ ସିଂହନାଦ ରଡ଼ି। ତାଙ୍କୁ ମାନେ ଧରୁଛନ୍ତି ବେନି ଭୁଜରେ, ଆକ୍ରୋଶି ଧଇଲେ, ତଥାପି ଦୁର୍ଯ୍ୟୋଧନ ବୁଝୁନାହାନ୍ତି। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଯେ ହେ ଦୁର୍ଯ୍ୟୋଧନ, ତୁ ତ ପ୍ରତିଜ୍ଞା କରିଥିଲୁ ଯେ ଭୀମ ସିଂହନାଦ ଦେଲେ ମଧ୍ୟ ମୁଁ ସାତ ରଡ଼ି ଦେଲେ ମଧ୍ୟ ସହିବି ଏବଂ ତୁମ ପାଖରୁ ଯିବି ନାହିଁ, କିନ୍ତୁ ତୁ ମାନୁନାହୁଁ, ତାହେଲେ ତୋର ନିହାତି ମୃତ୍ୟୁ ସମ୍ଭବ ହେବ। ଦେଖ, ବାହାସ୍ଫୋଟର ଅର୍ଥ କରତଳ ଦ୍ୱାରା ଆଘାତ, ବାହାପିଆ। ମହାଗହନର ଅର୍ଥ ହେଲା ଅତି ଗମ୍ଭୀର। ବେନିଭୁଜେ ଦୁଇ ହାତରେ ଆକ୍ରୋଶୀ ଆକର୍ଷଣ କରି ଭିଡ଼ି କରି, କମଳା କହିଲେ ଲକ୍ଷ୍ମୀ। ଦୁର୍ଯ୍ୟୋଧନ ଯେହେତୁ ମା ଲକ୍ଷ୍ମୀଙ୍କର ମାନେ ପୁତ୍ରତୁଲ୍ୟ ଥିଲେ, ମା ଲକ୍ଷ୍ମୀ ତାଙ୍କ କାନ୍ଧରେ ସଦାସର୍ବଦା ଥିଲେ। ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ ଦୁର୍ଯ୍ୟୋଧନ। ପରବର୍ତ୍ତୀ ପର୍ଯ୍ୟାୟ, ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲାପେଲି ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମାନଗୋବିନ୍ଦ କ'ଣ କଲେ? ରାଜା ସେ କମଳାଙ୍କୁ ଭୁଜଦଣ୍ଡରେ ତାଙ୍କର ବାହୁ ମାନେ ତାଙ୍କର ଭୁଜରେ କରରେ ତାଙ୍କୁ ପେଲିଦେଲେ ଏବଂ ନିଜେ ମାଙ୍କୁ ପଳାଯା ବୋଲି କହିଲେ। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କହିଲେ ମହାଲକ୍ଷ୍ମୀଙ୍କୁ ବୁଝାଇଛି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୁ ଯେଉଁ ନିନ୍ଦା କଲୁ, ଭର୍ତ୍ସନା କଲୁ, ମୁଁ ସେଇଥିପାଇଁ ମୁଁ ପଳାଉଛି। ତୋର ସେଇ ନିନ୍ଦାକୁ ମୁଁ ବାଟ ଚାହିଁ ବସିଥିଲି, ମୁଁ ଆଉ ତୋ ସ୍କନ୍ଧରେ ରହିବି ନାହିଁ। ଲଛି ବୋଲି ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମର। ଯେ ଲକ୍ଷ୍ମୀ କହିଲେ, ତୁ ଆଉ ଏକ ରଡ଼ି ଯଦି ସହିଯିବୁ, ତାହେଲେ ତୁ ଅଜର ଅମର ହେଇଯିବୁ, କିନ୍ତୁ ସହି ନ ପାରିଲେ ତୋର ମୃତ୍ୟୁ ସୁନିଶ୍ଚିତ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ। ଯେ ମହାଲକ୍ଷ୍ମୀ ଏତେ ବୋଲିକି ସ୍କନ୍ଧ ଛାଡ଼ିଦେବାରୁ କଦଳୀପତ୍ର ପ୍ରାୟ ଏଇ ଧରାପୃଷ୍ଠ ପ୍ରକମ୍ପିତ ହେଲା ଭଳି ହେଇଛି ଏବଂ ଦୁର୍ଯ୍ୟୋଧନଙ୍କର ମଧ୍ୟ କେମିତି ପ୍ରାଣ ଯିବ ତାହା ଜଣାଯାଇଛି। 70 70 ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ 70 ଭାରର ଗଦା ଧରି ତାର ହାତରେ ଆଗକୁ ଆଗକୁ ବଢ଼ି ଆସିଛି। ଦେଖ, ଶବ୍ଦାର୍ଥ ଦେଖ। ପ୍ରତଜ୍ଞା କହିଲେ ପ୍ରତିଜ୍ଞା, ଭୁଜଦଣ୍ଡ ବାଡ଼ି ପରି ହାତ, ଦିଲା ଦେଲା, ଅଧରର ଅର୍ଥ ହେଲା ତଳ ଉଠ, ମହାଲକ୍ଷ୍ମୀ କହିଲେ ମହାଲକ୍ଷ୍ମୀ, ଅଛିନି ଅଛି, ମୁହିମ୍ କହିଲେ ମୁଁ, ବ୍ରଚ୍ଛନା କହିଲେ ଭତ୍ସନା ବା ଗାଳି, ଲଚ୍ଛି କହିଲେ ଲକ୍ଷ୍ମୀ, ପାମର କହିଲେ ଅଧମ, ଅଜ୍ରାମର କହିଲେ ଅଜର ଅମର ବା ଚିରଞ୍ଜୀବୀ, ମହାତମୀ କହିଲେ ମହାକ୍ରୋଧୀ, 70 70 ଭାର ଗଦା କହିଲେ ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 ଭାର ଲେଖାଏ ଥିଲା, କ୍ଷପଇ କହିଲେ ଫୋପାଡ଼ଇ ବା ଡେଇଁ ଡେଇଁ। ତ ଆମେ କବିତାର ସାରାଂଶ ଯଦି ଦେଖିବା, ତାହେଲେ ଜାଣିବା। ପ୍ରଥମ ପର୍ଯ୍ୟାୟରୁ ମୁଁ ଗତକାଲି ଯେଉଁ କହୁଥିଲି ତାହା କହିଦେଉଛି। କୁନ୍ତିପୁତ୍ର ସହଦେବ ଜାଣନ୍ତି ଆଗତ ନିଗତ ଭୂତ ଭବିଷ୍ୟତ, ତେଣୁ ସେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁର ରହସ୍ୟ ମଧ୍ୟ ଜାଣନ୍ତି। ସେଥିପାଇଁ ପଠିତ କବିତାରେ ସହଦେବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଜଗନ୍ନାଥ, ମୋର ଜ୍ୟେଷ୍ଠ ଭ୍ରାତା ପବନର ସୁତ ଭୀମ କ'ଣ କରୁ? ଭଗବାନ ଶିବଙ୍କୁ ସିଂହନାଦ ମାଗନ୍ତୁ, ଯେଉଁ ସିଂହନାଦରେ କି ବ୍ୟାସ ସରୋବରରେ ଲୁଚି ରହିଥିବା ଦୁର୍ଯ୍ୟୋଧନ ବାହାରି ଆସିବ ଏବଂ ଭୀମଙ୍କ ଦ୍ୱାରା ନିହତ ହେବ। ଏହା ଶୁଣି ଶ୍ରୀକୃଷ୍ଣ ଭୀମଙ୍କୁ ବୁଦ୍ଧି ନ ହରାଇ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଂହନାଦ ମାଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସିଂହନାଦରେ କି ମାନଗୋବିନ୍ଦ ବ୍ୟାସ ସରୋବରରୁ ବାହାରି ଆସିବ ଏବଂ ଭୀମଙ୍କ ଦ୍ୱାରା ନିହତ ହେବ। ଶ୍ରୀକୃଷ୍ଣଙ୍କର କଥା ଶୁଣି ଭୀମ ଶୂଳଧର ଶିବଙ୍କୁ ଧ୍ୟାନ କରିବାରୁ ଗଗନ ପ୍ରବନ ପ୍ରକମ୍ପିତ ହେଲା, ଏମିତିକି ଦେବଦେବ ମହାଦେବଙ୍କର ଆସନ ମଧ୍ୟ ପ୍ରକମ୍ପିତ ହେଲା। କେତେ ସୁନ୍ଦର ଭାବରେ ତାହା ବର୍ଣ୍ଣନା କରାଯାଇଛି, ଆମେ ଜାଣିପାରିବା। ଭୀମଙ୍କର ପ୍ରାର୍ଥନା ତପସ୍ୟା ଦେବଦେବ ମହାଦେବ ଜାଣିଲେ ଏବଂ ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ବୀର ଭୀମସେନ ମୋତେ ସିଂହନାଦ ମାଗୁଅଛି, ତୁମ୍ଭେ କ'ଣ ବିଚାର କରୁଛ? ଭୀମଙ୍କୁ ସିଂହନାଦ ଦେବା କି ନାହିଁ? ଏହା ଶୁଣି ଦେବୀ ପାର୍ବତୀ କହୁଛନ୍ତି, ଭୀମ ଆମର ବହୁତ ଉପକାର କରିଛନ୍ତି, ଏମିତିକି କୈଳାସ ପର୍ବତକୁ ଉଦ୍ଧାର କରିଛନ୍ତି। ତେଣୁ ହେ ତ୍ରିପୁରାରୀ ମହାଦେବ, ସତ୍ୟ ମନରେ ଯଥାଶୀଘ୍ର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ। ତ ଏହି ପ୍ରକାରେ ତ୍ରିଲୋଚନଙ୍କୁ ପାଣ୍ଡବଙ୍କ ପାଇଁ ରକ୍ଷା ପାଇଥିବା କଥା ଚେତାଇ ଦେଇଛନ୍ତି ଦେବୀ ପାର୍ବତୀ। ପୁଣି ସଙ୍କଟ ସମୟରେ କେମିତି ପାଣ୍ଡବମାନେ ଉଦ୍ଧାର କରିଛନ୍ତି କୈଳାସ ପର୍ବତକୁ, ତାହା ମଧ୍ୟ ଶୁଣାଇ ଦେଇଛନ୍ତି ଦେବୀ ପାର୍ବତୀ ମହାଦେବଙ୍କୁ। ତେଣୁ ହେ ମହାଦେବ, ପ୍ରସନ୍ନ ବଦନରେ ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ଅନୁରୋଧ କରିଛନ୍ତି। ଦେବୀ ପାର୍ବତୀଙ୍କ କଥାରେ ମହାଦେବ ତାଙ୍କର ମୁଣି ଭିତରୁ ଯେତେବେଳେ ସିଂହନାଦ ବାହାର କରାଇଲେ, ସେତେବେଳେ ଗଗନ ପବନ ପ୍ରକମ୍ପିତ ହେଲା, ଆସନ କମ୍ପମାନ ହୋଇ ଉଠିଲା। ଭଗବାନ ଈଶ୍ୱର ସିଂହନାଦକୁ ଆଦେଶ କରିଛନ୍ତି, ବଳବାନ ଭୀମଙ୍କର ତିନ୍ନାଦ ଶବ୍ଦକୁ ସହ୍ୟ କରିବୁ ବୋଲି। ସିଂହନାଦ ଶିବଙ୍କ ଆଦେଶରେ ମର୍ତ୍ତ୍ୟ ଭୁବନକୁ ଭୀମଙ୍କ ପାଖକୁ ପବନ ବେଗରେ ଆସିଛି। ସୂର୍ଯ୍ୟଙ୍କଠାରୁ ଅଗ୍ନିର କଣିକା ସଦୃଶ ଆକାଶ ମାର୍ଗରେ ବ୍ୟାସ ସରୋବର ନିକଟରେ ଥିବା ଭୀମଙ୍କ ନିକଟକୁ ଆସିଛି। ଭୀମସେନ ସେ ସିଂହନାଦକୁ ହାତରେ ଧରିଛନ୍ତି। ଏହି ପ୍ରକାରେ ଆମେ ଆଗକୁ ଦେଖିପାରିବା। ମୁଁ ଏହାର PDF ତୁମମାନଙ୍କୁ ପଠାଇଦେବି, ତୁମେ ପଢ଼ିବ, ବୁଝିବ ଏବଂ ଆମେ ଯେଉଁ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା, ଡିଟେଲ୍ସ ଏହାର ଆଲୋଚନା କରିବା, ରିଭିଜନ୍ କରିବା, ତୁମମାନଙ୍କୁ ଆହୁରି ଜଣାଇଦେବି। ସେଥିପାଇଁ ଏଇଠି ମୁଁ ତୁମକୁ ଧନ୍ୟବାଦ ଦେଇକି ମୋର ଭିଡ଼ିଓକୁ ବନ୍ଦ କରୁଛି। ଧନ୍ୟବାଦ।